ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଡୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଗୋଟେ ବିଜ୍ଞାନର ଛୋଟ କ୍ଲାସ୍ଟେ ହେବ, ଯାହାକି ତୁମର ପାର୍ଟ 3 ପଢ଼ାଯିବ ପ୍ରାଣୀର ପ୍ରଜନନ ବିଷୟରେ, ଯେଉଁଟା ତୁମର ଅଷ୍ଟମ ଅଧ୍ୟାୟରେ ପଢ଼ାଯାଉଥିଲା। ଠିକ୍ ନା ନାଇଁ କୁହ ପିଲାମାନେ? ତ ଆଜିର କ୍ଲାସ୍ରେ ଆମେ ଛୋଟ କ୍ଲାସ୍ଟି, ଅଳ୍ପ ସମୟର କ୍ଲାସ୍ରେ ଆଜି ଆମର ସରିଯିବ ବିଷୟଟି, କ୍ଲୋନିଂ ବା ପ୍ରତିରୂପୀକରଣ ବିଷୟରେ ପଢ଼ାଯିବ। ତା ପୂର୍ବରୁ ଆମେ ରୂପାନ୍ତରଣ ବିଷୟରେ ପଢ଼ିଥିଲେ, ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ପ୍ରଜନନ ବିଷୟରେ ପଢ଼ିଥିଲେ, ଉଦ୍ଭିଦମାନଙ୍କର ପ୍ରଜନନ ବିଷୟରେ ପଢ଼ିଥିଲେ। ପାର୍ଟ 1 ଆଉ 2ରେ କ୍ଲାସ୍ଟିକୁ ଆମେ ପଢ଼େଇଥିଲେ। ଆଜି ପାର୍ଟ 3ରେ ଗୋଟେ ଛୋଟ କ୍ଲାସ୍ଟି ହେବ କ୍ଲୋନିଂ, ଯାହା ତୁମର ଶେଷ କ୍ଲାସ୍ ଆଜି ଅଷ୍ଟମ ଅଧ୍ୟାୟର। ତ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ବି ଆମର ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେବ। ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ, ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନର କ୍ଲାସ୍ ସବୁ ଅପଡ଼େଟ୍ ହେଇଯାଇଛି। ସେ କ୍ଲାସ୍ ଗୁଡ଼ିକୁ ଦେଖ, ଯଦି ଭଲ ଲାଗୁଛି ଲାଇକ୍ କର, ନିଶ୍ଚିତ ଭାବରେ ଗୋଟିଏ ଗୋଟେ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତ ଲେଟ୍ କରିବାନି, ଆଜି କ୍ଲାସ୍ଟିକୁ ଆରମ୍ଭ କରିବା, କ୍ଲୋନିଂ ବା ପ୍ରତିରୂପୀକରଣ। ତ ପ୍ରତିରୂପୀକରଣ ଆମେ କାହାକୁ କହିବା? ପ୍ରଥମେ ଦେଖ, କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟିକୁ କ୍ଲୋନିଂ ବା ପ୍ରତିରୂପୀକରଣ ବୋଲି କହିଥାଏ। ପ୍ରତିରୂପ ଅର୍ଥାତ୍ କ'ଣ? ମଣିଷଟି ହେଇଛି, ମଣିଷ ପରି ଆଉ ଗୋଟେ ମଣିଷଟି ହେଇଛି, ମଣିଷ ପାଖରୁ ମଣିଷ ପିଲାଟି, ଶିଶୁଟି ଜନ୍ମ ନେଲା। ଅର୍ଥାତ୍ କ'ଣ? କୋଷ, ଅଙ୍ଗ, ଜୀବ ଶରୀର ଅବିକଳ ନକଲ, ଅବିକଳ ନକଲ, ଠିକ୍ ଅଛି, ସୃଷ୍ଟି କରିବାକୁ କ୍ଲୋନିଂ ବୋଲି କୁହାଯାଉଛି। ହେଲା। ଇଆନ୍ ୱିଲମୁଟ୍ ଓ ସହଯୋଗୀମାନେ ସ୍କଟଲାଣ୍ଡର ଏଡିନବରାସ୍ଥିତ ରଜଲିନ୍ ଅନୁଷ୍ଠାନରେ ସର୍ବପ୍ରଥମେ ଏକ ସ୍ତନ୍ୟପାୟୀ ପ୍ରାଣୀର କ୍ଲୋନିଂ କରିବାରେ ସଫଳ ହୋଇପାରିଥିଲେ। ତେବେ କ୍ଲୋନିଂ କରିବାରେ ସଫଳ କିଏ କିଏ ହୋଇଥିଲେ ପିଲାମାନେ? ନା ଇଆନ୍ ୱିଲମୁଟ୍ ଆଉ ତାଙ୍କର ସହଯୋଗୀମାନେ ସ୍କଟଲାଣ୍ଡର ଏଡିନବରାସ୍ଥିତ, ହେଲା, ରଜଲିନ୍ ଅନୁଷ୍ଠାନରେ ଗୋଟେ ସ୍ତନ୍ୟପାୟୀ ପ୍ରାଣୀର କ୍ଲୋନିଂ କରିବାରେ ସେମାନେ ସଫଳ ହୋଇଥିଲେ। ମନେ ରଖିବ ଏଟାକୁ। ଫଳରେ ଡଲି ନାମକ ଏକ ମେଣ୍ଢି, ଡଲି ନାମକ ଏକ ମେଣ୍ଢି, ହେଲା, ପ୍ରଥମ ସ୍ତନ୍ୟପାୟୀ କ୍ଲୋନ୍ ରୂପେ 5 ଜୁଲାଇ 1996ରେ ଜନ୍ମ ହୋଇଥିଲା। ଠିକ୍ ଅଛି। ଡଲି ହେଉଛି ଗୋଟେ ସ୍ତନ୍ୟପାୟୀ ପ୍ରାଣୀ, ମେଣ୍ଢି, ଯିଏକି ଗୋଟେ ମେଣ୍ଢି, ସିଏ କ'ଣ ହେଇଥିଲା ନା କ୍ଲୋନ୍ ରୂପରେ ବା ପ୍ରତିରୂପ ରୂପରେ ସିଏ କ'ଣ ହେଇଥିଲା? ଜନ୍ମ ହୋଇଥିଲା। ଠିକ୍ ଅଛି। କେତେ ମସିହାରେ? 1996 ମସିହା, ହେଲା, ଜୁଲାଇ 5 ତାରିଖରେ। ବୁଝିହେଲା? ସ୍କଟିସ୍ ବ୍ଲାକ୍ ଫେସ୍ କିସମର ମେଣ୍ଢିଠାରୁ ଡିମ୍ବାଣୁ ସଂଗ୍ରହ କରି ନ୍ୟଷ୍ଟିର ବିସ୍ଥାପନ ପରେ ଫିନ୍ ଡରସେଟ୍ କିସମର ମେଣ୍ଢିର ପହ୍ନାରୁ ସଂଗୃହୀତ କୋଷର ନ୍ୟଷ୍ଟିରେ ସେଥିରେ ଅବସ୍ଥାପନ କରାଗଲା। ହେଲା, ଅର୍ଥାତ୍ କ'ଣ ହେଲା ଯେ ସ୍କଟିସ୍ ବ୍ଲାକ୍ ଫେସ୍ ଗୋଟେ ମେଣ୍ଢି ଅଛି, ସେଇ କିସମର ମେଣ୍ଢି ବା ସେଇ ଜାତିର ଗୋଟେ ମେଣ୍ଢି, ତାଠାରୁ ଡିମ୍ବାଣୁ ସଂଗ୍ରହ କରାଗଲା। ଠିକ୍ ଅଛି। ଏଇ ସ୍କଟିସ୍ ବ୍ଲାକ୍ ଫେସ୍ ମେଣ୍ଢି ଠାରୁ ଡିମ୍ବାଣୁ ସଂଗ୍ରହ କରାଗଲା ଏବଂ କିଛି ଆମ ନ୍ୟଷ୍ଟିର ବିସ୍ଥାପନ ପରେ ପରେ ଫିନ୍ ଡରସେଟ୍ କିସମର ବା ଏଇ ଜାତିର ଜଣେ ମେଣ୍ଢିର ପହ୍ନାରୁ ସଂଗୃହୀତ ହେଲା କୋଷର ନ୍ୟଷ୍ଟି ସେଥିରେ ଅବସ୍ଥାପନ କରାଯାଇଥିଲା। ଏହାକୁ କିଛି ଦିନ ପରେ ଅନ୍ୟ ଏକ ସ୍କଟିସ୍ ବ୍ଲାକ୍ ଫେସ୍ ମେଣ୍ଢିର ଜରାୟୁରେ ସ୍ଥାନିତ କରାଗଲା। ବୁଝିଲା କି ନାହିଁ କୁହ? ଏଇ ଯେଉଁ ଡିମ୍ବାଣୁଟିକୁ ଆଉ ଗୋଟେ ସ୍କଟିସ୍ ବ୍ଲାକ୍ ଫେସ୍ର ମେଣ୍ଢିର ଜରାୟୁରେ ସ୍ଥାନିତ କରାଗଲା। 150 ଦିନର ଜରାୟୁ ଜୀବନ ପରେ ଡଲି ଜନ୍ମ ହୋଇଥିଲା। ଏଇ ଯେଉଁ ସ୍କଟିସ୍ ବ୍ଲାକ୍ ଫେସ୍ ମେଣ୍ଢିର ଜରାୟୁରେ ଯେଉଁ ଡିମ୍ବାଣୁଟି ରଖିଦିଆଯାଇଥିଲା, ଠିକ୍ ଅଛି, 150 ଦିନ ପରେ ପରେ କ'ଣ ହେଲା? ଡଲି, ଏଇ ଯେଉଁ ଡଲି ଜନ୍ମ ନେଇଥିଲା, ପ୍ରଥମ ଜରାୟୁ ପ୍ରାଣୀ ଜନ୍ମ ନେଇଥିଲା। ସ୍ୱାଭାବିକ ପ୍ରଜନନ ଜରିଆରେ 1998 ମସିହାରେ ଡଲି ଜନ୍ମ ଦେଲା ଏକ ପୁତ୍ର ସନ୍ତାନ ବନିକୁ। 1998ରେ ଡଲି, ଯେଉଁ ଡଲି ଜନ୍ମ ହୋଇଥିଲା, ସେ ଡଲି ଗୋଟେ ପୁତ୍ର ସନ୍ତାନ ଜନ୍ମ ଦେଲା, ତାର ନାମ ହେଉଛି ବନି। ଠିକ୍ ଅଛି। କିନ୍ତୁ ଡଲି ଜନ୍ମରୁ ହିଁ ରୋଗାକ୍ରାନ୍ତ ହୋଇଯାଇଥିଲା। ଯେଉଁ କ୍ଲୋନିଂ ରୂପରେ ଡଲି ଜନ୍ମ ହୋଇଥିଲା, ସେ ପ୍ରଥମରୁ ଜନ୍ମରୁ ହିଁ ସେ କ'ଣ ହେଇଥିଲା? ରୋଗାକ୍ରାନ୍ତ ହୋଇପଡ଼ିଥିଲା। ତାର ଜନକ ୱିଲମୁଡ ତାକୁ ରୋଗ ଯନ୍ତ୍ରଣାରୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଲେ ଏବଂ 14/2/2003ରେ ଡାକ୍ତର ଉପରେ ତାକୁ ସଦୟ ମୁକ୍ତି ଦେଲେ। ବୁଝିହେଲା ନା ନାଇଁ କୁହ? ଏବଂ ତାଙ୍କର ଯେ ଜନକ, ଏଇ ଯେଉଁ ଡଲିର ଜନକ କିଏ ନା ୱିଲମୁଡ, ପଢ଼ିକି ଆମେ ଆସିଲେ। ହେଲା, ସେ ୱିଲମୁଡ କ'ଣ କଲେ ଯେ ଡଲିର ଯେଉଁ ରୋଗ ହେଇଥିଲା, ସେ ରୋଗ ଯନ୍ତ୍ରଣା ତାକୁ ମୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଲେ ଏବଂ 14/2/2003 ତାକୁ ମୁକ୍ତି ଦେଇଥିଲେ। ଠିକ୍ ଅଛି। ଫଳରେ ବିଶ୍ୱର ପ୍ରଥମ ବିଶ୍ୱର ପ୍ରଥମ ସଫଳ ସ୍ତନ୍ୟପାୟୀ ପ୍ରତିରୂପର ଅବସାନ ଘଟିଥିଲା। ବୁଝିହେଲା ପିଲାମାନେ? ତ ଦେଖ, ତୁମର ଆଜି ଏଇଟା ବହୁତ ଛୋଟ କ୍ଲାସ୍ଟି ଥିଲା। କ୍ଲାସ୍ଟି ଆମେ ଏଇଠି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଯେଉଁ ତୁମର ଦଶମ ଅଧ୍ୟାୟ ପଢ଼ିବା, କୈଶୋର ହେଲା, କୈଶୋର ବିଷୟଟି ପଢ଼ିବା। ତ ଏଇ ଯେଉଁ କ୍ଲାସ୍ର ପ୍ରଶ୍ନାବଳୀ ଗୁଡ଼ିକ ତୁମେ ଆରାମସେ କରିପାରିବ, ଯେହେତୁ ମୁଁ ଥିଓରି ତୁମକୁ କମ୍ପ୍ଲିଟ୍ ଭାବରେ ତିନିଟା କ୍ଲାସ୍ରେ ପଢ଼େଇ ଦେଇଛି। ତ ସବୁ କ୍ୱେଶ୍ଚନ୍ ଆନ୍ସର୍ ତୁମେ ନିଶ୍ଚିତ ଭାବରେ କରିପାରିବ। ଯଦି କିଛି ଡାଉଟ୍ ହେଉଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସିଧାସଳଖ ତୁମେ ଜଏନ୍ ହୋଇପାରିବ ଏବଂ ତୁମେ ତୁମର ଅସୁବିଧା ଜଣାଇ ପାରିବ। ଆଜି କ୍ଲାସ୍ଟି ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଦଶମ ଅଧ୍ୟାୟ କୈଶୋର ବିଷୟ। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗିଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ଗୋଟେ ଗୋଟେ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।